ପାକିସ୍ତାନକୁ ଏସିଆ କପ୍ ଖେଳିବାକୁ ଭାରତ ଯିବ କି ନାହିଁ, ତାହା କେନ୍ଦ୍ର ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ନେବ। ତଥାପି ଖେଳାଳିମାନେ ପାକିସ୍ତାନ ଯିବା ସମ୍ଭାବନା କ୍ଷୀଣ ରହିଥିବା କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ଏକ ସାକ୍ଷାତକାର ବେଳେ ଅନୁରାଗ କହିଛନ୍ତି ଯେ ସେ ଆସନ୍ତା ବର୍ଷ ଭାରତରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପରେ ଭାଗ ନେବାକୁ ପାକିସ୍ତାନ ଆସିଲେ ଏହି ଦଳକୁ ସ୍ୱାଗତ କରାଯିବ। ପୂର୍ବରୁ ମଧ୍ୟ ପାକିସ୍ତାନ ଅନେକ ଥର ଭାରତକୁ ଖେଳିବାକୁ ଆସିଛି, କିନ୍ତୁ ଭାରତ କାହା କଥାରେ ପରିଚାଳିତ ହେବା ଭଳିଆ ସ୍ଥିତିରେ ନାହିଁ ବୋଲି ଠାକୁର ଜବାବ ଦେଇଛନ୍ତି। କିଛି ଦିନ ତଳେ ବିସିସିଆଇ ସମ୍ପାଦକ ତଥା ଏସିଆ କ୍ରିକେଟ ପରିଷଦ ଏସିସି ଅଧ୍ୟକ୍ଷ ଜୟ ଶାହା ପାକିସ୍ତାନରେ ଏସିଆ କପ୍ ହେଲେ ଭାରତ ସେଠାକୁ ଖେଳିବାକୁ ଯିବ ନାହିଁ ବୋଲି ମତ ରଖିଥିଲେ। ଏହା ଉପରେ ପ୍ରତିକ୍ରିୟା ଦେବାକୁ ଯାଇ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଭାରତକୁ ଦିନିକିଆ ବିଶ୍ୱକପ୍ ଖେଳିବାକୁ ନ ଆସିବା ପାଇଁ ଧମକ ଦେଇଥିଲା। ତେବେ ଯେଉଁ ଦଳଗୁଡ଼ିକ ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବେ, ସେମାନଙ୍କୁ ଭାରତୀୟ ମାଟିରେ ସ୍ୱାଗତ କରାଯିବ ବୋଲି ଠାକୁର କହିଛନ୍ତି। ଏସିଆ କପ୍ ପାଇଁ ପାକିସ୍ତାନ ଯିବା ବାବଦ ପ୍ରଶ୍ନରେ ଠାକୁର କହିଛନ୍ତି, ଭାରତ ପକ୍ଷେ ସମ୍ଭାବନା ସବୁବେଳେ କମ୍ ରହିଛି। ସେଠାରେ କୋଭିଡ ସ୍ଥିତି ଥାଇପାରେ। ଏପରିକି ସୁରକ୍ଷା ଜନିତ କାରଣରୁ ମଧ୍ୟ ଧ୍ୟାନରେ ରଖାଯିବ ବୋଲି ସେ କହିଛନ୍ତି। କିନ୍ତୁ ଅନ୍ୟ ଆନ୍ତର୍ଜାତିକ ଦଳମାନେ ପାକିସ୍ତାନ ଗସ୍ତ କରିବା ଆରମ୍ଭ କରିଛନ୍ତି। ହେଲେ ଭାରତର ଗସ୍ତ ବେଳେ ସ୍ଥିତି ଅଲଗା ହୋଇଥାଏ। ତଥାପି ଶେଷ ନିଷ୍ପତ୍ତି କ୍ରୀଡ଼ା ମନ୍ତ୍ରାଳୟ ନେବ ବୋଲି ଠାକୁର ପ୍ରତିକ୍ରିୟା ଦେଇଛନ୍ତି। ସୂଚନାଯୋଗ୍ୟ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ ଭଳି ଦଳମାନେ ପାକିସ୍ତାନରେ ଆନ୍ତର୍ଜାତିକ ମ୍ୟାଚ୍ ଖେଳି ସାରିଲେଣି। କିନ୍ତୁ ଭାରତର ଏକପାଖିଆ ନୀତି ବିରୋଧରେ ଏସିସି ଜରୁରୀ ବୈଠକ ଡକାଇଥିଲା ବେଳେ ଆଗକୁ କଠୋର ପଦକ୍ଷେପ ନେବା ପାଇଁ ପାକିସ୍ତାନ ଧମକ ଦେଇଛି। ଏପରିକି ଆସନ୍ତା ବର୍ଷର ଦିନିକିଆ ବିଶ୍ୱକପ୍ ବର୍ଜନ କରି ଆଇସିସି ଓ ଏସିସିକୁ ଆର୍ଥିକ କ୍ଷତିରେ ପକାଇବାର ଚେତାବନୀ ଦେଇଛି।